ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ସୋମବାର। ପାର୍କକୁ ଆସିଥିଲି। ହୋଲି ଆମର ଅଛି 18 ତାରିଖରେ ଏଠି। ଓଡ଼ିଶାରେ କେତେ ତାରିଖ କି ମୁଁ ଜାଣିନି, କ୍ୟାଲେଣ୍ଡର ଚେକ୍ କରିବା ପାଇଁ ପଡ଼ିବ। ତ ଆଜି ପାର୍କରେ ଲାଫ୍ଟର କ୍ଲବ୍ର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ଏଠି ହୋଲି ସେଲିବ୍ରେଟ୍ କରୁଛନ୍ତି। ଯଦି ଆପଣ ମୋ ପଛ ଦେଖିପାରୁଥିବେ, ଚେୟାର ପଡ଼ିଛି ଆଉ ଲୋକମାନେ ବସିଛନ୍ତି। ତ ତାଙ୍କ ଭିତରେ ଗୋଟେ ହୋଲିର ଆୟୋଜନ କରାଯାଉଛି। ଆଉ ସେମାନେ ପ୍ରାୟତଃ ସମସ୍ତେ 50, 45, ମାନେ 55ରୁ ଏବଭ୍ ଲୋକମାନେ। ଏଭ୍ରିଡେ ସେମାନେ ଆସନ୍ତି, ଏକ୍ସରସାଇଜ୍ କରନ୍ତି, ଜୋକ୍ସ କରନ୍ତି, କିଛି ଡ୍ୟାନ୍ସ କରନ୍ତି। ତ ସେମ୍ ଏଜ୍ରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ବି ଏ ଜିନିଷଟାକୁ ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ଏକ୍ସରସାଇଜ୍ ମର୍ଣ୍ଣିଂ କରିବା ଦ୍ୱାରା ମାନେ ମାଇଣ୍ଡ ବି ଫ୍ରେଶ୍ ରହିବ, ଡିପ୍ରେସନ୍ ବି ରହିବନି। ସେଟା ମୁଁ ଆଗରୁ ଅଲରେଡ଼ି କହିସାରିଛି। ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ଯୁବା ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ତ ସେମାନେ ବର୍ତ୍ତମାନ ପାଇଁ ଏବେ ବେଶୀ ଫିଜିକାଲି କରୁନାହାନ୍ତି। ଯେଉଁଟା ମୁଁ ଦେଖୁଛି, ପବଜି, ଲୁଡ଼ୋ ଏସବୁରେ ସେମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ତାହାଦ୍ୱାରା କ'ଣ ହେଉଛି, ମାଇଣ୍ଡ ବି ଫ୍ରେଶ୍ ରହୁନି। ଗୋଟେ ଜାଗାରେ ମାଇଣ୍ଡ ରହୁଛି, କିନ୍ତୁ ଯଦି ସେମାନେ ମର୍ଣ୍ଣିଂରେ ଏକ୍ସରସାଇଜ୍ କରିବେ, ଫୁଟବଲ୍ ଖେଳିବେ, ରନିଂ ଅଛି, ବ୍ୟାଡ଼ମିଣ୍ଟନ୍ ଅଛି, ସେସବୁ କରିବେ, ଫିଜିକାଲି ୱାର୍କିଂ, ଫିଜିକାଲି ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଟପ୍ ଟୁ ବଟନ୍ ସବୁକିଛି ଠିକ୍ ରହେ, ମାଇଣ୍ଡ ବି ଫ୍ରେଶ୍ ରହେ। ତ ସେମାନଙ୍କୁ ଏସବୁ ଜିନିଷ କରିବା ଦରକାର। ତ ଏବେ ଦେଖିବା ଲାଫ୍ଟର କ୍ଲବ୍ର କ'ଣ ପ୍ରୋଗ୍ରାମ୍ ଚାଲିଛି। ମୁଁ ଦେଖୁଛି, ଚେଷ୍ଟା କରିବି ସୁଟ୍ କରିବା ପାଇଁ।
ସାଙ୍ଗମାନେ, ପରମିସନ୍ ମିଳିସାରିଛି ଭିଡ଼ିଓ ବନେଇବା ଲାଗି।
ଅଙ୍କଲଙ୍କ ସହିତ କଥା ହେଇଗଲି, ତ ଯାହା ହଉ ଖୁସି ଲାଗିଲା। ତ ବହୁତ ଲୋକମାନେ ଏଠି ଅଛନ୍ତି, ଦେଖିପାରୁଥିବେ। ଅଙ୍କଲ ମାନେ ମଧ୍ୟ ଅଛନ୍ତି। ହୋଲି ଏମାନେ ସେଲିବ୍ରେଟ୍ କରୁଛନ୍ତି। ବହୁତ ଭଲ ଲାଗୁଛି ଏଠିକାର କଲଚର। ସୋ ବାଜା ମଧ୍ୟ ବାଜିବା ଆରମ୍ଭ ହେଇଗଲାଣି, ମାନେ ଡ୍ୟାନ୍ସ କରୁଛନ୍ତି ବର୍ତ୍ତମାନ। ବହୁତ ଭଲ ଲାଗୁଛି କଲଚର। ହରିୟାଣାର ଲୋକମାନେ, ବହୁତ ଲୋକ ବାହାରୁ ମଧ୍ୟ ଅଛନ୍ତି। ବଟ୍ ଯେଉଁଟା ଖୁସି ଗୋଟେ ଥାଏ ମଣିଷ ଜୀବନରେ, ସେ ଖୁସି, ସବୁ ଖୁସିକୁ ଏନ୍ଜୟ କରିବା ନିହାତି ଜରୁରୀ ଲାଇଫରେ। ମାଇକ୍ଟା ମୁଁ ଆଜି ଆଣିନି, ଜାଣିନଥିଲି ପ୍ରୋଗ୍ରାମ୍ ହେବ ବୋଲି, ବଟ୍ ଯାହା ହଉ କିଛିଟା ସମସ୍ତେ ଏବେ ଅଙ୍କଲଙ୍କ ଠାରୁ ଅଙ୍କଲ ଆସିଗଲେଣି, ଦେଖିପାରୁନାହାନ୍ତି ମୋତେ। ତ आंटी ठीक है?
काफी ठीक है, पर अभी हाँ, घर पे ही है, अभी आने लायक नहीं है।
घर पे? अच्छा, ठीक है।
आज बहुत दिनों बाद आए, क्या बात है?
मैं देख रहा हूँ आपको, आप आके चले जाते हो ना। अभी अंकल से पूछा, वीडियो बना रहा हूँ।
हाँ।
अपना स्थान ग्रहण कर लें।